ଆଜିଠୁ ସାରାଦେଶରେ ନିଷେଧ ହୋଇଛି ସିଙ୍ଗଲ ୟୁଜ୍ ବା ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକ୍। ପୂର୍ବରୁ ସଚେତନତା ସତ୍ତ୍ୱେ ପଲିଥିନ୍ ବ୍ୟବହାର ଉପରେ ଲାଗିପାରିନି ବ୍ରେକ୍। ଗ୍ରାହକଙ୍କ ହାତରେ ମାଳ ମାଳ ପଲିଥିନ୍। ବ୍ୟବସାୟୀଙ୍କ କହିବା କଥା, କେବଳ ଘୋଷଣା କଲେ ହେବ ନାହିଁ, ପ୍ରଥମେ ପଲିଥିନ୍ ପ୍ରସ୍ତୁତ କରୁଥିବା ସଂସ୍ଥାକୁ ବନ୍ଦ କରାଯାଉ। ଉତ୍ସ ବନ୍ଦ ହେଲେ ବ୍ୟବହାର କମିଯିବ।
ଆଜିଠାରୁ ସାରାଦେଶରେ ବ୍ୟାନ୍ ହୋଇଛି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍। ପରିବେଶ ପାଇଁ ହାନିକାରକ ପ୍ଲାଷ୍ଟିକ୍ ସାମଗ୍ରୀର ବିକ୍ରି ଓ ବ୍ୟବହାର ଉପରେ ରୋକ ଲଗାଇଛନ୍ତି ସରକାର। ପୂର୍ବରୁ ଏନେଇ ବ୍ୟାପକ ସଚେତନତା ସତ୍ତ୍ୱେ ସଚେତନ ହୋଇନାହାନ୍ତି ଲୋକେ। ଏ ହେଉଛି ବାଲେଶ୍ୱରର ଫାଣ୍ଡିଛକରେ ଥିବା ଫଳ ବଜାରର ଚିତ୍ର। ଅଧିକାଂଶ ଲୋକଙ୍କ ହାତରେ ରହିଛି ପଲିଥିନ୍। ବ୍ୟବସାୟୀଙ୍କ କହିବା କଥା, ପଲିଥିନ୍ ନଦେଲେ ଲୋକ ଜିନିଷ କିଣିବାକୁ ମଙ୍ଗୁନାହାନ୍ତି। ତା ଛଡ଼ା ପଲିଥିନ୍ର ବିକଳ୍ପ ବଜାରରେ ଉପଲବ୍ଧ ନାହିଁ।
ଏଇଟା ଭଲ ପଦକ୍ଷେପ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ କଷ୍ଟମର ଆସି କହୁଛି ମୁଁ କେଉଁଥିରେ ନେବି, ତେଣୁକରି ତା ପାଇଁ ଗୋଟେ କିଛି ସବଷ୍ଟିଚ୍ୟୁଟ୍ ବାହାର କରନ୍ତୁ, ତାପରେ କଷ୍ଟମରଟା ଯେମିତି ନେଇପାରିବ, ତାପରେ ଆକୁ ବନ୍ଦ କରନ୍ତୁ।
ଏଥିରୁ ଗୋଟେ ଟକ୍ସିକ୍ ସବଷ୍ଟାନ୍ସ ବାହାରେ, ଯେଉଁଟାକି ଆପଣଙ୍କ ବାୟୁରେ ମିଶିଲେ ଏୟାର ପଲ୍ୟୁସନ୍ କରେ, ମାଟିରେ ସଏଲ୍ରେ ମିଶିଲେ ସେଇଟା ସଏଲ୍ଟାକୁ ପଲ୍ୟୁଟେଡ଼୍ କରିଦିଏ ଏବଂ ସେଇଟା ବହୁତ ସ୍ୱାସ୍ଥ୍ୟ ପାଇଁ, ଦେହ ପାଇଁ ବହୁତ ହାନିକାରକ।
ରାଜଧାନୀ ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ପଲିଥିନ୍ ଧରପକଡ଼। ନର୍ଥ ଜୋନ୍ ଜେଡିସିଙ୍କ ତତ୍ତ୍ୱାବଧାନରେ ନାଲକୋ ଛକ, ଶୈଳଶ୍ରୀ ବିହାର, ଡମଣା, ପଟିଆ ଭେଣ୍ଡିଂ ଜୋନ୍, ଫଳ ମାର୍କେଟ ଓ ପରିବା ମାର୍କେଟରେ ଚଢ଼ାଉ କରାଯାଇଥିଲା।
ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ HNUDର ଡାଇରେକ୍ସନ୍ ଅନୁସାରେ ଆମର ଟିମ୍ ଅଛନ୍ତି। ପ୍ରତ୍ୟେକ ଜୋନ୍ରେ, ପ୍ରତ୍ୟେକ ୱାର୍ଡ଼ରେ ଆମେ କାମ କରୁଛୁ। ଆମର ଏନଭାଇରନମେଣ୍ଟାଲ ଅଫିସର, ଏନଭାଇରନମେଣ୍ଟାଲ ଇଞ୍ଜିନିୟର, ଆମର ଜୁନିୟର ସାନିଟେସନ୍ ଏକ୍ସପର୍ଟ, ଅନ୍ୟାନ୍ୟ ଟିମ୍ ନେଇକି ଆମେ ଚେକ୍ କରୁଛୁ। ସେଥିରେ ଆମେ ଲୋକଙ୍କୁ ଆଗରୁ ତ ତାଙ୍କୁ ISC ତାଙ୍କୁ ପବ୍ଲିକ୍ ନୋଟିସ୍ ମାଧ୍ୟମରେ ଜଣାଇ ଦିଆହେଇଥିଲା। ବର୍ତ୍ତମାନ ଆମେ ତାଙ୍କୁ ଫାଇନ୍ ବି ହେଉଛି।
5 ଟଙ୍କାର ଲଙ୍କା ହେଉ କି କ୍ଷୀର ପ୍ୟାକେଟ୍, ପଲିଥିନ୍ ମାଗୁଛନ୍ତି ଗ୍ରାହକ। ଆଉ ମନା କଲେ ଦୋକାନୀଙ୍କ ସହ ଯୁକ୍ତି କରୁଛନ୍ତି। ସେମାନେ କହୁଛନ୍ତି, ତୁମେ କାହିଁକି ଦେବନି? ବ୍ୟବସାୟ ପ୍ରଭାବିତ ହେବା ଆଶଙ୍କାରେ ସେମାନେ ବାଧ୍ୟ ହୋଇ ପଲିଥିନ୍ ଦେଉଛନ୍ତି ବୋଲି କହିଛନ୍ତି ବ୍ରହ୍ମପୁରର ବ୍ୟବସାୟୀ। କଟକ ସହରରେ କିଛିଟା ସଚେତନ ହୋଇଛନ୍ତି ଲୋକେ। ପଲିଥିନ୍ ବଦଳରେ ଲୋକେ ଘରୁ ବ୍ୟାଗ୍ ନେଇ ସଉଦାପତ୍ର କିଣିବାକୁ ଯାଉଥିବା ଦେଖିବାକୁ ମିଳିଥିଲା।
ପଲିଥିନ୍ ତ ବେଶୀ ବ୍ୟବହାର ହେଉଛନ୍ତି କି ଯେଉଁ ଶହ ଶହ ଲୋକ ଆସୁଛନ୍ତି, କେହି ହେଲେ ବେଗ୍ ପତ୍ର ଧରି ଆସୁନାହାନ୍ତି। ବାଇଗଣ କେଜି ନିଅନ୍ତୁ, ଜରି ଦିଅନ୍ତୁ, ଟମାଟୋ କେଜି ନିଅନ୍ତୁ, ଜରି ଦିଅନ୍ତୁ, କି ପୋଟଳ କେଜି ନିଅନ୍ତୁ, ଜରି ଦିଅନ୍ତୁ, କଞ୍ଚା ଲଙ୍କା, ଧନିଆ ପତ୍ର ଯାହା ନେଲେ ହେଲେ ଜରି ଦେବାକୁ ପଡ଼ିବ। କାହିଁକି ନା ଯେହେତୁ କି ଆମେ ପଇସା ଦେଉଛୁ, ଜରିରେ ସାମାନ ତ ସମସ୍ତେ ଦେଉଛନ୍ତି, ତମେ କାହିଁକି ଦେବନି?
ଆମ ପାଖରେ ନ ମିଳିଲେ ଅଲଗା ଜାଗାରେ ମିଳୁଛି, ସେଥିପାଇଁ ଅସୁବିଧା ହେଉଛି। ଚଢ଼ଉଟା ହେଲେ ଲୋକ ଆଉ ଆମକୁ ମାଗିବେ ନାହିଁ କି କୌଣସି ଦୋକାନ ମାଗିବେ ନାହିଁ, ବ୍ୟାଗ୍ ନେଇକି ଯିବେ।
କେବଳ ଘୋଷଣା କଲେ କି ଦୋକାନରେ ଚଢ଼ାଉ କଲେ ହେବ ନାହିଁ। ପ୍ଲାଷ୍ଟିକ୍ ଓ ପଲିଥିନ୍ ଆବର୍ଜନାରୁ ମୁକ୍ତି, ଏହା ମୂଳ ଉତ୍ସକୁ ବନ୍ଦ କରାଯାଉ। ଯେଉଁଠି ପ୍ଲାଷ୍ଟିକ୍ ବ୍ୟାଗ୍ ପ୍ରସ୍ତୁତ କରାଯାଉଛି, ପ୍ରଥମେ ସେଠାରୁ ହିଁ ବନ୍ଦ କରାଯାଉ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭୁବନେଶ୍ୱରରୁ ନିରୁପମା ବେହେରା, କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।